ଦେଲା ମଣିଷ ପଣିଆ, ଶବ ବ୍ୟବଚ୍ଛେଦ କଲେ ସ୍ୱେଚ୍ଛାସେବୀମାନେ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ଗ୍ରାମରେ ବିନୋଦ କୁମାର ସାହୁ, ବୟସ 46 ବର୍ଷ, କିଛି ଦିନ ହେବ ଜ୍ୱର ଲାଗି ରହି କାଲି ରାତ୍ରିରେ ମୃତ୍ୟୁବରଣ କରିଛନ୍ତି, ଯାହାକି କୋଭିଡ ବୋଲି ସମସ୍ତେ ସନ୍ଦେହ କରି ଶବ ସତ୍କାର କରିବା ନିମନ୍ତେ ରାଜି ହେଉନାହାନ୍ତି। ମନ୍ତ୍ରୀଙ୍କ ଦୃଷ୍ଟିକୁ ଆତ୍ମ ଅଧ୍ୟକ୍ଷ ହରେନ୍ଦ୍ର ତଳେଇ ଆଣିବା ପରେ ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ସ୍ୱେଚ୍ଛାସେବୀ ବିଜୟ ବଳିୟାର ସିଂ, ହିମାଂଶୁ ଶେଖର ସ୍ୱାଇଁ, ଶୁଭେନ୍ଦୁ ମାନସ ଏବଂ ପିଙ୍କୁ ପ୍ରମୁଖ କୋଭିଡ କିଟ ପରିଧାନ କରି ଶବ ବ୍ୟବଚ୍ଛେଦ କରି ତିଗିରିଆ ବ୍ଲକବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।